ମସାଣିନାଳରେ ବିପଦ ସଂକୁଳ ଅବସ୍ଥାରେ ପାର ହେଲେ ସ୍କୁଲ ପିଲା। ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତର 10 ନମ୍ବର ୱାର୍ଡ କୋଇଠପଦା ଗାଁ ନିକଟ ମସାଣି ନାଳରେ ବନ୍ୟା ଜଳ ସ୍ତର ବୃଦ୍ଧି ପାଇଛି, ଯାହାଦ୍ୱାରା ସ୍କୁଲ ପିଲା ବିପଦ ସଂକୁଳ ଅବସ୍ଥାରେ ପାର ହେଉଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ସକାଳେ ପିଲାମାନେ କଳାମେରି ବିଦ୍ୟାଳୟକୁ ଯାଇଥିଲେ। ନାଳରେ ପାଣି ନଥିଲା। ଅଚାନକ ବର୍ଷା ପ୍ରବଳ ହେବାରୁ ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବାହିତ ହେବାରୁ 4:30ରେ ବିଦ୍ୟାଳୟରୁ ଘରକୁ ଫେରିବା ବେଳେ ବିପଦ ସଂକୁଳରେ ଡ୍ରେସ୍ ଓଦା କରି ଆଣ୍ଠେ ପାଣିରେ ପାର ହେଲେ ସ୍କୁଲ ପିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଗାଣ ବର୍ଷା ଯୋଗୁଁ MV 96 ଗ୍ରାମରେ ଥିବା ପୋଲ ଉପରେ ଜଳ ପ୍ରବାହ, ଯାତାୟାତ ଠପ୍। ଗତ 2 ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 96 ଗ୍ରାମର 326 ନମ୍ବର ଜାତୀୟ ରାଜପଥରେ ରହିଥିବା ପୋଲ ଉପରେ ଜଳ ପ୍ରବାହିତ ଦେଖିବାକୁ ମିଳିଛି। ଅପରାହ୍ନ 3ଟା ସମୟରେ ପୋଲଠାରୁ 3 ଫୁଟ ଉପରେ ଜଳ ପ୍ରବାହ ଥିବାବେଳେ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳ ପ୍ରବାହ ଆହୁରି ବୃଦ୍ଧି ହେବାରେ ସମ୍ଭାବନା ରହିଛି। ପୋଲ ବୁଡ଼ିଯିବା ଦ୍ୱାରା ଯାତାୟାତ ଠପ୍ ହୋଇଛି। ମାଲକାନଗିରିଠାରୁ ଆନ୍ଧ୍ରପ୍ରଦେଶ ସମସ୍ତ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇ ଯାତାୟାତ ମଧ୍ୟ ବନ୍ଦ ରହିଛି। ରାତିରେ ବର୍ଷା ଯଦି ଲାଗି ରହେ, ଜଳମାତ୍ରା ଆହୁରି ବଢ଼ିବା ସମ୍ଭାବନା ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମାଲକାନଗିରି।